ଘର ନିର୍ମାଣ କରିବାକୁ ସ୍ୱପ୍ନ କିଏ ବା ନ ଦେଖେ? ଉନ୍ନତ ଡିଜାଇନ୍, ୟୁନିକ୍ ଇଣ୍ଟେରିୟର ଏବଂ ଆଧୁନିକ ସୁବିଧା ସହିତ ଘରର ଦୃଶ୍ୟ ଆଜିକାଲି ସାଧାରଣ। କିନ୍ତୁ ଯଦି କେହି ଗଛ ପାଇଁ ଆପଣଙ୍କ ଘରର ଡିଜାଇନ୍ ପରିବର୍ତ୍ତନ କରନ୍ତି, ତେବେ ଆପଣ କ'ଣ କରିବେ? ଏହିପରି ଏକ ନିଆରା ଘର ଜବଲପୁର ସଂଲଗ୍ନ ପାନାଗର ଅଞ୍ଚଳରେ ଅବସ୍ଥିତ। ଏହି ଘରକୁ ଟ୍ରି ହାଉସ୍ ବୋଲି କହିବା ଭୁଲ ହେବ ନାହିଁ। ଏହାର କାରଣ ହେଉଛି 126 ବର୍ଷ ପୁରୁଣା ଅଶ୍ୱତ୍ଥ ଗଛକୁ ବଞ୍ଚାଇବା ପାଇଁ ଜମିଦାର ଏହାକୁ ନ କାଟି ଘର ନିର୍ମାଣ କରିଥିଲେ। ତିନି ମହଲା ବିଶିଷ୍ଟ ଘରର ତଳ ମହଲାରେ ଅଶ୍ୱତ୍ଥ ମୂଳ ଏବଂ ଗଛର ଶାଖା ଅଛି। ଏହି ଘର ଡକ୍ଟର ମୋତିଲାଲ କେଶରୱାନୀଙ୍କର ଅଟେ। ସେ ଆଉ ଏହି ଦୁନିଆରେ ନାହାନ୍ତି। 28 ବର୍ଷ ପୂର୍ବେ ଏହି ଘରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଡକ୍ଟର ମୋତିଲାଲ ତାଙ୍କ ସାଙ୍ଗଙ୍କ ସହ ଏହାକୁ ନିର୍ମାଣ କରିଥିଲେ। ତାଙ୍କ ପୁଅଙ୍କ କହିବା ମୁତାବକ ମୋତିଲାଲ ଏହି ଗଛର ଛାଇ ତଳେ ବଢ଼ିଥିଲେ। ତେଣୁ ଯେତେବେଳେ ଏଠାକାର ଏକ ଘର ନିର୍ମାଣ କରିବାକୁ କଥା ଆସିଲା, ସେତେବେଳେ ସେ ଏହାକୁ ତାଙ୍କ ସହିତ ରଖିବାକୁ ଇଚ୍ଛା ପ୍ରକାଶ କଲେ। ଅବଶ୍ୟ ମୋତିଲାଲ ଗଛର ମହତ୍ତ୍ୱ ବୁଝିଥିଲେ। 28 ବର୍ଷ ପୂର୍ବେ ପରିବେଶକୁ ବଞ୍ଚାଇବାରେ ଏହି ଉତ୍ତମ ଚିନ୍ତାଧାରା ଫଳାଫଳ ହେଉଛି ଆଜି ମଧ୍ୟ ଏହି ଗଛ ସୁରକ୍ଷିତ ଅଛି। ପରିବେଶ ସୁରକ୍ଷା ସହିତ ଅଶ୍ୱତ୍ଥ ଗଛର ମଧ୍ୟ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। 33 କୋଟି ଦେବ ଏବଂ ଦେବୀ ମଧ୍ୟ ଅଶ୍ୱତ୍ଥ ଗଛରେ ରୁହନ୍ତି। ପରିବେଶ ସୁରକ୍ଷା ସହିତ ଅଶ୍ୱତ୍ଥ ଗଛର ମଧ୍ୟ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।